ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ଇଭିନିଂର ବ୍ଲଗ, ଗାଁର ବ୍ଲଗ। ଆପଣମାନଙ୍କୁ ମୁଁ ଦେଖାଉଛି ତା ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏଇଟା ହେଉଛି ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁଟା। ଆଉ ଏଠି ମା, ଆମର ମା ଦେହ ଯେମିତି ଭଲ ନାହିଁ, ମୁଁ ଯାଇଥିଲି ଦେଖିବା ପାଇଁ। ମା ଏଠି ଚାରପାଇ ପଡ଼ିଛି, ମା ଏଠି ଶୋଇଛି, ପବନ ହେଉଛି ଯେହେତୁ, ତେଣୁ ମା ପାଖରେ ମୁଁ ବସିଥିଲି। ଭାବିଲି ତା ଭ୍ୟୁଟା ଆପଣମାନଙ୍କୁ ମୁଁ ସେୟାର କରିଦେବି। ଦେଖନ୍ତୁ, ଏ ଗଛ ଆମର ହେଉଛି ଆମ୍ବ ଗଛ। ମୁଁ ଯେଉଁ ନେକ୍ସଟ ଥରକ ଯାଇଥିଲି, ଛୋଟ ଛୋଟ ଆମ୍ବ ହେଇଥିଲା, ଆପଣମାନଙ୍କୁ ଥରେ ଦେଖେଇଥିଲି। ଆଉ ଏଇଟା ଦେଖନ୍ତୁ, ସେ ଆମ୍ବ ବି କେତେ ବଡ଼ ବଡ଼ ହେଇଗଲାଣି। ମାଙ୍କଡ଼ ବି ସବୁ ଆସି ଖାଇସାରିଲାଣି, ମାନେ ସବୁବେଳେ ମାଙ୍କଡ଼ ଆସୁଛନ୍ତି। ଆଉ ଦେଖନ୍ତୁ, ତାପରେ ମା ଏଠି ଶୋଇଛି। ସନ୍ଧ୍ୟାବେଳେ ଗାଁର ଭ୍ୟୁ ଦେଖିଲେ ନା ଆପଣମାନେ ବହୁତ ଖୁସି ହେଇଯିବେ। ଯେଉଁମାନେ ଗାଁକୁ ମାନେ ଗାଁ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ସେମାନେ ବହୁତ ଖୁସି ହେଇଯିବେ ସନ୍ଧ୍ୟାବେଳେ। ମୋତେ ବହୁତ ବଡ଼ ଭଲ ଲାଗିଲା, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ କଲି। ଦେଖନ୍ତୁ କେତେ ମାନେ ଆକାଶ କେତେ ଲାଲ ଲାଲ ଦେଖାହେଉଛି। ତାପରେ ଏଇଠି ମା ଆମର ଶୋଇଛି, ମା ଆମର ରହିଗଲାଣି ଆସି। ଆଉ ଇଏ ଗୋଟେ ଖୁଡ଼ି ଆସିଥିଲା ଆମର ସେପଟୁ ତାଙ୍କ କୁକୁରଟା ଆଣିକିରି, ଆଉ ତାଙ୍କ ଝିଅ ସେ ସବୁ ଯାଉଥିଲେ। ଭାବିଲି ଆପଣମାନଙ୍କୁ ତା ଭିୟୁଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ତା ପରଦିନ ଆସିଥିଲି ଏରି ଶାଶୁ ଘରକୁ। ଆଉ ଶାଶୁଘର ଏଇ ଭ୍ୟୁ, ଏଇ ଭିଡ଼ିଓଟା କରିଥିଲି, କାହିଁକିନା ଛୁଆମାନେ ଏଇଠି ବହୁତ ଛୁଆମାନେ ଖେଳୁଥିଲେ, କିନ୍ତୁ ମୋତେ ଭଲ ଲାଗିଲା, ସେଥିପାଇଁ ଏଇ ଭିଡ଼ିଓଟା କରିଥିଲି। କେତେ ମରାମରି, କେତେ ଖେଳ ଚାଲିଛି। ଏ ଛୁଆମାନଙ୍କୁ ଦେଖିଲେ ନା ନିଜ ପିଲାଦିନ ମନେ ପଡ଼ିଯାଏ। ଦେଖନ୍ତୁ କେମିତି ମରାମରି ହେଇ କେମିତି ଖେଳ ଚାଲିଛି, କେମିତି ଖେଳୁଛନ୍ତି। ଆଉ ଦେଖନ୍ତୁ, ତା ଭିତରେ ମାନେ ଏଇମାନେ ମରାମରି ହେଉଛନ୍ତି, ତା ଭିତରେ ସାଙ୍ଗ ହେଇକିରି ବି ଖେଳୁଛନ୍ତି। ଆଉ ଦେଖନ୍ତୁ, ଆଉ ଏଠି ଯା ଏଠି ରୋଷେଇ ବସେଇଛି, ଆଉ ତାର ଆସିକି ରୋଷେଇ ସରିବା ପରେ ହେଲାଣି। ଆଉ ଦେଖନ୍ତୁ, ତାପରେ ମୁଁ ସନ୍ଧ୍ୟାବେଳୁ ପଳେଇ ଆସିଥିଲି ଘରୁ, ମୁଁ ଆମ ଘରକୁ ପଳେଇ ଆସିଥିଲି। ଏଠି ମା ଶୋଇଛି ଆଉ ମୁଁ ଏଇଠି ବସିଛି। ମୁଁ ଏଇଠି ଭିଡ଼ିଓଟା କଲି, ସେ ଦେଖେଇଲି ଆପଣମାନଙ୍କୁ। ଆଉ ଏଠି ମୁଁ ସିଏ ଗୋଟେ ଦାଦାଙ୍କ ଝିଅର ଝିଅ, ସିଏ ସେଠି ଖେଳୁଛି ବି। ତାପରେ ମା ଏଠି ରହିଗଲାଣି, ମା ପାଖରେ ମୁଁ ଟିକେ ବସିଛି, ଏଇଠି କଥା ହେଉଛି। ଆଉ ତାପରେ ତା ପରଦିନର ବ୍ଲଗ୍ଟା ଏଇଟା ହେଇଯାଇଥିଲା ସଣ୍ଡେ। ଆଉ ସଣ୍ଡେ ଦିନ ଯେମିତି ରୋଷେଇ ଚାଲିଛି, ଚିକେନଟା ଆଣିଥିଲେ ଆମର ବାପା ଆଣିଥିଲେ ଚିକେନଟା। ସେ ଚିକେନଟା ଭାଉଜ ସବୁ କରୁଛି, ଜିନୁ ଏଠି ତାର ବସିଛି। ଆଉ ମୁଁ ଏଇଠି ଚିକେନଟା ସେ କଷୁଥିଲା, ମୁଁ ତାର କିଛି ଭିଡ଼ିଓ ମୁଁ ଟିକେ ଟିକେ କରିଛି, ବେଶୀ କିଛି ଆପଣମାନଙ୍କୁ ମୁଁ ସେୟାର କରିନି, ଆଉ ଅଳ୍ପ କିଛି ସେୟାର କରିଛି। କାହିଁକିନା ସେଦିନ ମୁଁ ଆସିବାର ଥିଲା, ତେଣୁ ମୁଁ ଜଲ୍ଦି ଜଲ୍ଦିରେ ଆଡ଼େ ବ୍ୟାଗ୍ ପ୍ୟାକିଂ। ତାପରେ ଘରକୁ ମା ଯେହେତୁ ମାନେ ଦେହ ଖରାପ ହେଇ ପଡ଼ିଲେ, ଯେମିତି ଅସୁସ୍ଥ ହେଇ ପଡ଼ିଲେ, ବୟସ୍କ ଲୋକ, ଯେମିତି ଘରକୁ ଗେଷ୍ଟମାନେ ଆସନ୍ତି, ସେଦିନ ଘରକୁ ବି ଗେଷ୍ଟ ଆସିଥିଲେ କିଛି। ତେଣୁ ତ ଜଲ୍ଦି ଜଲ୍ଦିରେ ମୁଁ ଥିଲି, ତେଣୁ ଭିଡ଼ିଓଟା କିଛି ଆପଣମାନଙ୍କ ସାଙ୍ଗରେ କଥା ହେଇନି, ଲାଷ୍ଟକୁ ମୁଁ ଟିକେ କଥା ହେଇଛି। ଆଉ ଦେଖନ୍ତୁ, ଏଇଠି ଭାଉଜ ଚିକେନ୍ କଷୁଛି, ଆଉ ଏପଟେ ଆଉ ସେପଟେ ବୋଉ ବି ସେପଟେ ମା ହାଣିକା ପାଖରେ ସମସ୍ତେ, ମା ସେପଟେ ଦାଦାଙ୍କ ଘରକୁ ମାଆକୁ ନେଇଯାଇଛନ୍ତି, ମା ସେପଟେ ମା ଅଛି। ଆଉ ଏଇଠି ଆମର ରୋଷେଇବାସ ଚାଲିଛି। ତାପରେ ଖାଇକିରି ଆମେ ଟିକେ ଜଲ୍ଦି ବାହାରିବାର ଥିଲା, ସେଥିପାଇଁ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ, ମୋତେ ଆଗକୁ ନେବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାପରେ ଗାଁ ଭ୍ୟୁ, ଗାଁର ଭିଡ଼ିଓ ଗୁଡ଼ାକ ନା ବହୁତ ବଢ଼ିଆ ଲାଗେ, ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ତାପରେ ଟିକେ ବାହାରକୁ ମୁଁ ଆସିଥିଲି ହେରି, ମାନେ ମେଘୁଆ ପାଗ ବି କରିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଠି ଜୁଣ ଯେଉଁ ବର୍ଜରେ ଯେଉଁ ଲାଗେ, ଯେଉଁ ଜୁଣ ବନ୍ଧା ହୁଏ, ସେସବୁ ଶୁଖିଛି। ଆଉ ଇଏ ପାଇପ୍ଟା ଆମର ସେ ବାଇରେ ସେ ମଝିଆ ଦାଦାଙ୍କ ଘର ପଡ଼ିଛି, ତାଙ୍କର ଗଛରେ ପାଣି ଦିଆହେଉଛି ନା, ତେଣୁ ମଟର ଲାଗିଛି, 2 ଦିନ ଯା ମଟର ଲାଗିଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ମୋ ଆମ୍ବ ବି ଦେଖେଇଥିଲି, ଆମ ବାଡ଼ି ଆମ୍ବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ।
କେତେ ସୁନ୍ଦର ଦେଖାଯାଉଛି, ବହୁତ ପାଖରେ ହାତ ପାଇବ।
ମୁଁ ଟିକେ ଗାଁକୁ ଆସିଛି। ମୁଁ ଯେମିତି କହୁଥିଲି, କାଲି ଯାଇଥିଲେ ଘରକୁ, ଶାଶୁଘରକୁ, ଆଉ ଆସିଲି।
ଦେଖନ୍ତୁ।
ଆଜି ଯିବି ଭୁବନେଶ୍ୱର, ରିଟର୍ଣ୍ଣ କରିବି। ଆଉ ବର୍ଷା ପାଗଟା ଏମିତି ହେଇଛି, ବର୍ଷା ଟିକେ ଟିକେ ଉଠେଇଛି। ଆଉ ଯିବି 3ଟା 3:30ରେ ବାହାରିବି। ତେଣୁ ବ୍ୟାଗ୍ ପତ୍ର ମୋର ସବୁ ଏଇନା ପ୍ୟାକିଂ ହେବ। ବ୍ୟାଗ୍ ପତ୍ର କିଛି ନାହିଁ, କପଡ଼ା ପତ୍ର ତ ଯାହା ଯେମିତି ଖଣ୍ଡେ ଦୁଇ ଖଣ୍ଡ ଯିବ। ତାପରେ ବି ଆଉ ଯାହା ନେବା କଥା, ଯେମିତି ଗାଁକୁ ଆଇଲେ ଯାଏ ପରିବାପତ୍ର କିଛି କିଛି, ସେ ପ୍ୟାକ୍ କରିବି। ଘରକୁ ଗେଷ୍ଟ ବି ଆଇଛନ୍ତି, ମାଆର ଦେହ ବି ଭଲ ନାହିଁ, ଦେଖିବାକୁ ସମସ୍ତେ ଆଉଛନ୍ତି। ଆଉ ଚିକେନ୍ ରୋଷେଇ ଏବେ ସରିଲା, ଖାଇବା ପିଇବା ଷ୍ଟାର୍ଟ କରି ଗଲା। ଖାଇ ପିଇକିରି ଆମେ 3ଟା ସୁଦ୍ଧା ବାହାରିଯିବୁ।
ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଦେଖନ୍ତୁ, ରଖୁଛି, ପରେ କଥା ହେବି।